ତୋତେ ହିଁ ତୁଇ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତ୍ର। ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ଯେଉଁ ରହିଛି ଶାଳିଜଙ୍ଗା ମହିମା ଆଶ୍ରମ, ଯିଏକି ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହାର ନାମ ରହିଛି ଏବଂ ଦ୍ୱିତୀୟ ଜୋରନ୍ଦା ନାମରେ ଯିଏ ନାମିତ ରହିଛି ଶାଳିଜଙ୍ଗା ମହିମା ଆଶ୍ରମ। ଯେଉଁ ମହିମା ଆଶ୍ରମରେ ଗତ କିଛି ଦିନ ଧରି ନାନା ବିବାଦ ଲାଗି ରହିଥିଲା ଏବଂ ଯେଉଁ ବିବାଦ ଲାଗି ରହିଥିଲା, ଲୋକମାନଙ୍କ ମନରେ ଏବଂ ଭକ୍ତମାନଙ୍କ ମନରେ ଉପୁଜିଥିଲା କି ଏଇ ବର୍ଷ ମଧ୍ୟ, ଚଳିତ ବର୍ଷ ଯେଉଁ ଆସୁଛି ମାଘ ଚତୁର୍ଦ୍ଦଶୀ ମେଳା, ଯିଏ ମହା ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ, ଚଳିତ ବର୍ଷ ନ ହେବା ପାଇଁ ବହୁତ ଲୋକଙ୍କ ମନରେ ରହିଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ଏବେ ମନ୍ଦିର ଯେଉଁ ମଠ ରହିଛି, ଆଶ୍ରମ ରହିଛି, ସୁସଜ୍ଜିତ ଭାବରେ ସଜା ସରିଲାଣି। ଆସନ୍ତା 31 ତାରିଖ ଦିନ ଯେଉଁଭଳି ଭାବରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ମାଘ ଚତୁର୍ଦ୍ଦଶୀ ମେଳା ପାଳନ କରାଯିବ, ତାହା ମଧ୍ୟ କାଲି ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ମଠକୁ ନାନା ପ୍ରକାର ଫୁଲରେ ସୁସଜ୍ଜିତ ଭାବରେ ସଜାଯାଇ ସରିଛି ଏବଂ ଆମ ସହିତ ଏଇ ମଠର କିଛି ଆମ ସହିତ ଏଇ ଯେଉଁ ଆଶ୍ରମର କିଛି ଅନ୍ତେବାସୀ ରହିଛନ୍ତି ଏବଂ ଯେଉଁ ଶାଳିଜଙ୍ଗା ଗ୍ରାମର ଗ୍ରାମବାସୀ ମଧ୍ୟ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମଠର ନାନା ବାଦ ବିବାଦ ବହୁତ ଦିନ ହେଲା ଲାଗି ରହିଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା। ବାଦ ବିବାଦ ବାଟରେ ରହିଛି, କିନ୍ତୁ ମଠର ଯେଉଁଭଳି ଭାବରେ କାର୍ଯ୍ୟ କରାଯିବା କଥା ତାହା କରାଯାଉଛି।
ବାଦ ବିବାଦ ସତ୍ତ୍ୱେ ମଧ୍ୟ ଏ ବର୍ଷ ଗ୍ରାମବାସୀଙ୍କ ପ୍ରଚେଷ୍ଟା, ଭକ୍ତମାନଙ୍କ ପ୍ରଚେଷ୍ଟା, ଅନ୍ତେବାସୀମାନଙ୍କ ପ୍ରଚେଷ୍ଟାରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଆଗେଇ ଚାଲିଛି ଏବଂ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହେବ। ସମସ୍ତ କାର୍ଯ୍ୟ ମଧ୍ୟ ସରିବା ଉପରେ, ସାଜସଜ୍ଜା ଠାରୁ ଆରମ୍ଭ କରି ଆଉ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସମସ୍ତ ଯୋଗାଡ଼ ହୋଇସାରିଲାଣି ଏବଂ ଏଥିସହିତ ଅଖଣ୍ଡ ଝାଡ଼ବତୀ ମଧ୍ୟ ଲାଗିବ। ଝାଡ଼ବତୀ ସରିଗଲା ପରେ ଚତୁର୍ଦ୍ଦଶୀ ଆମର ଆସନ୍ତା ବୁଧବାର 4 ତାରିଖ ଯେଉଁଟା ପ୍ରସିଦ୍ଧି ରହିଛି ଛାଡ଼ଖାଇ, ସେ ଛାଡ଼ଖାଇର ମାହାତ୍ମ୍ୟ ମଧ୍ୟ ଅଛି ଯେ ଛାଡ଼ଖାଇରେ ସେ ଘାଣ୍ଟ ଖାଇଲେ କୌଣସି ରୋଗ ବୈରାଗ୍ୟ ହୁଏ ନାହିଁ। ତେଣୁ ସମସ୍ତ ଭକ୍ତମାନେ ବିଶ୍ୱାସର ସହିତ ଆସନ୍ତି ପ୍ରତିବର୍ଷ। ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ଅନୁରୋଧ ବା ଆମର ପ୍ରାର୍ଥନା, ସେମାନେ ସମସ୍ତେ କୌଣସି କଥା ଗୁଜବ ନ ଶୁଣି ହଜାର ହଜାର ସଂଖ୍ୟାରେ ଆସନ୍ତୁ, ମେଳାକୁ ଉପଲବ୍ଧି କରନ୍ତୁ ଏବଂ ଈଶ୍ୱର ପ୍ରାପ୍ତି ହୁଅନ୍ତୁ, ଏତିକି କହୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଗ୍ରାମବାସୀମାନଙ୍କ ମତ ରହିଥିଲା, ପ୍ରତିବର୍ଷ ଠାରୁ ଏ ବର୍ଷ ମଧ୍ୟ ଆହୁରି ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଆମ ସହିତ ଆଉ ଜଣେ ମଧ୍ୟ ଗ୍ରାମବାସୀ ରହିଛନ୍ତି, ତାଙ୍କ ମୁଁ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ଏ ବର୍ଷ ପ୍ରସ୍ତୁତି ରହିଛି?
ପୂର୍ବ ବର୍ଷମାନଙ୍କରେ ଯେପରି ଭାବେ ପାଳନ ହେଉଥିଲା ମଠର କାର୍ଯ୍ୟକ୍ରମ, ତାଠାରୁ ଆହୁରି ଭଲ ଭାବରେ ଆମେ ପାଳନ କରିବାକୁ ଚେଷ୍ଟା କରିଛୁ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ଭକ୍ତମାନଙ୍କର ସହଯୋଗ ରହିଛି, ଗ୍ରାମବାସୀଙ୍କର ସହଯୋଗ ରହିଛି, ସ୍ଥାନୀୟ ଲୋକମାନଙ୍କର ସହଯୋଗ ରହିଛି। କିନ୍ତୁ କିଛି ଲୋକ ଅପପ୍ରଚାର ଚଳାଇଛନ୍ତି, ସେ ଅପପ୍ରଚାରକୁ ଆପଣମାନେ ଶୁଣନ୍ତୁ ନାହିଁ। ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ, ମଠର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବା କଥା ତାଠାରୁ ଆହୁରି ଅଧିକ ଭାବରେ ହେବ। ଆମର ଏଠି କାଲିର ଯେଉଁ ପ୍ରୋଗ୍ରାମ୍ ଅଛି, 31 ତାରିଖ ଝାଡ଼ବତୀ ଲାଗିବ ସନ୍ଧ୍ୟାରେ, ସେଥିରେ 5ରୁ 7 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆମର ଛାଡ଼ଖାଇ ଦିନ ମିନିମମ୍ 10ରୁ 12 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। କୌଣସି ପ୍ରକାର ଜିନିଷର କମି ନାହିଁ। ଆପଣମାନଙ୍କୁ ସହଯୋଗ କରନ୍ତୁ ଏବଂ ଆସିକରି ମଠର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ସାଫଲ୍ୟମଣ୍ଡିତ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗ୍ରାମବାସୀମାନଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି, ମଠ ସୁସଜ୍ଜିତ ଭାବରେ ସଜା ସରିଲାଣି। ଆସନ୍ତା ଯେଉଁ ରହିଛି, ଆସନ୍ତାକାଲି ଯେଉଁ ରହିଛି, ସେଠି ମଠର ଯେଉଁ ମାଘ ଚତୁର୍ଦ୍ଦଶୀ ମେଳା ହେବା କଥା ତାକୁ ପାଳନ କରାଯିବ ଏବଂ ଝାଡ଼ବତୀ ସନ୍ଧ୍ୟା ସମୟ ଲାଗିବ। ଆମ ସହିତ ଆଉ ଜଣେ ଗ୍ରାମବାସୀ ମଧ୍ୟ ଯୋଡ଼ିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ?
ଆମର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ କାଲିର ସନ୍ଧ୍ୟାରେ ଝାଡ଼ବତୀ, ଅଖଣ୍ଡ ଝାଡ଼ବତୀ ଲାଗିବ। ଯେଉଁ ଗୁଜବ ଯେଉଁ ହେଉଛି, ଗୁଜବରେ କୌଣସି ପ୍ରକାର ବିଶ୍ୱାସ ନ କରି ଆପଣମାନେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଅଖଣ୍ଡ ଝାଡ଼ବତୀରେ ସହଯୋଗ କରି ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତୁ। କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସବୁ ପ୍ରକାର ପ୍ରସ୍ତୁତି ସରିଛି। ପୂର୍ବ ବର୍ଷ ଭଳି ଏ ବର୍ଷ ଆହୁରି ଅଧିକ ଧୁମଧାମରେ ଅନୁଷ୍ଠିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଚଳିତ ବର୍ଷ ପୂର୍ବ ବର୍ଷ ଭଳିଆ ଯେଉଁଭଳି ଭାବରେ ପାଳନ କରାଯାଉଥିଲା, ଚଳିତ ବର୍ଷ ମଧ୍ୟ ତାଠାରୁ ଅଧିକ ଧୁମଧାମରେ ପାଳନ କରାଯିବ। ଆମ ସହିତ ଏଇ ମଠର ଜଣେ ଅନ୍ତେବାସୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ବାବା, କାଲି ଯେଉଁ ମାଘ ଚତୁର୍ଦ୍ଦଶୀ ମେଳା ପାଇଁ ଆପଣଙ୍କ ମଠ କିଭଳି ପ୍ରସ୍ତୁତି ରହିଛି?
ଆର ବର୍ଷ ଭଳି ଏ ବର୍ଷ ସବୁ ପ୍ରସ୍ତୁତି କାମ ସରିଛି। ଆର ବର୍ଷ ବି ଯେମିତି ହେଇଥିଲା ଏ ବର୍ଷ ବି ହେବ। ସବୁ କାମ ସରିଛି। ତେଣୁ ସନ୍ଧ୍ୟାବେଳେ କାଲି ହେବ, ଝାଡ଼ବତୀ ଲାଗିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଯୋଗଦାନ କରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମଠର ଅନ୍ତେବାସୀ ଏବଂ ଏ ଯେଉଁ ଶାଳିଜଙ୍ଗା ଗ୍ରାମ ରହିଛି, ଗ୍ରାମର ଗ୍ରାମବାସୀମାନେ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି ଏବଂ ଆସନ୍ତାକାଲି ଯେଉଁ ରହିଛି ମାଘ ଚତୁର୍ଦ୍ଦଶୀ ମେଳା ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ପାଳନ କରାଯାଉଥିଲା, ତାଠାରୁ ମହା ଆଡ଼ମ୍ବରରେ ପାଳନ କରାଯିବ ଏବଂ ସମସ୍ତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ନିବେଦନ ରହୁଛି ଯେ ଯେଉଁଭଳି ଭାବରେ ଆପଣ ମଠକୁ ଆସୁଥିଲେ, ମଠର ବିଭୁ କୃପା ଲାଭ କରୁଥିଲେ, ତାହା କାଲି ପହଞ୍ଚି ମଠର ବିଭୁ କୃପା ଲାଭ କରନ୍ତୁ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।